ଇଏ ଆମ ଆଠଗଡ଼ ସହର, ଆଉ ଆଠଗଡ଼ ସହରର ଜଳ ଯୋଗାଣର କରୁଣ ଚିତ୍ର ଓ ବାସ୍ତବିକ ଚିତ୍ର। ସାରା ବିଶ୍ୱ ବର୍ତ୍ତମାନ ଯୁଝୁଛି କରୋନାକୁ ନେଇ, ହେଲେ ଆଠଗଡ଼ ସହରରେ ନା ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଚିନ୍ତା ଅଛି, ନା ସହରକୁ ଜଳ ଯୋଗାଉଥିବା ସହରାଞ୍ଚଳ ଜଳଯୋଗାଣ ବିଭାଗର ଚିନ୍ତା ଅଛି। କୌଣସି ସଭ୍ୟ ସମାଜରେ ଏମିତି ଲୋକେ ପାଣି ନେଉଥିବା ଦୃଶ୍ୟ ଆପଣମାନେ କୋଉଠି ବି ଦେଖିନଥିବେ। ଏ ଚିତ୍ର ବୟାନ କରୁଛି ଆଠଗଡ଼ 1 ନମ୍ବରକୁ ନେଇ। ଏ ଚିତ୍ର ହେଉଛି ଆଠଗଡ଼ ସହରର କନ୍ତୋଲ ଅଞ୍ଚଳର, ଯେଉଁଠି ବେଶୀ ରାଜନୀତି ହୁଏ ଆଉ କାମ କମ୍ ହୁଏ। ଦୀର୍ଘ 20 ବର୍ଷ ହେଲା ଆମେ ଏ ଦୃଶ୍ୟ ଦେଖି ଆସୁଛୁ। ଏହି ଅଞ୍ଚଳରେ ମାଳ ମାଳ କୁଜି ନେତା, ହେଲେ କାହାର ସାହସ ନାହିଁ ଡ୍ରେନ୍ ଭିତରେ ଥିବା ପାଣି ପାଇପକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ। ବାରମ୍ବାର ସହରାଞ୍ଚଳ ଜଳଯୋଗାଣ ବିଭାଗରେ ଅଭିଯୋଗ ହୋଇଛି, ହେଲେ କାର୍ଯ୍ୟକର ଶୂନ। ଏପରି ଅବସ୍ଥାରେ ଇଏ ହେଉଛି ଆଜିର ସ୍ଥିତି। ବାଗେଟି ସାହିର ବାସିନ୍ଦାମାନେ ଡ୍ରେନ୍କୁ ଯାଇ ଡ୍ରେନ୍ ଭିତରୁ ପିଇବା ପାଣି ସଂଗ୍ରହ କରିବା ତାଙ୍କର ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇସାରିଲାଣି। ଏନ୍ଏସି ଦେଖୁଛି, ଜଳ ଯୋଗାଣ ବିଭାଗ ବି ଦେଖୁଛି, ପ୍ରଶାସନ ଦେଖୁଛି, ଏଠାକାର କୁଜି ନେତାମାନେ ଦେଖୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଘର ଶୂନ। ଆଉ କେତେଦିନ ଏପରି ପଚରା ପାଣି ପିଇବେ ଏଇ ବାଗେଟି ସାହିର ବାସିନ୍ଦାମାନେ? ଓ ସେମାନେ ହେଉଛନ୍ତି ନୀଚ ବର୍ଗର, ତେଣୁ ତାଙ୍କ ପାଇଁ କେହି କହିବାକୁ ନାହିଁ। ଏଇଭଳି ଲୋକମାନଙ୍କୁ ଆଉ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କେତେ ଦିନ ଏମିତି ଡ୍ରେନରେ ପଶି ପାଣି ପିଇବାକୁ ଦେଉଥିବ? ଏହାର ତୁରନ୍ତ ସମାଧାନ କରିବାକୁ ଉଦୟ ଲାବଣ୍ୟ ତରଫରୁ ଦାବି କରାଯାଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।